ସେମାନେ ପିଲାମାନେ, ବ୍ଲାକ ବ୍ରଦର୍ସର ପିଲାମାନେ କେବେଠୁ ସେମିତି ଝିଅମାନଙ୍କୁ ହଇରାଣ କରୁଛନ୍ତି, କମେଣ୍ଟ ବଗେରା ମାରୁଛନ୍ତି। ତାପରେ ସେମାନେ ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ଧୂଆଁ ଛାଡୁଛନ୍ତି। ସେ ସପ୍ତାହ 2 ସପ୍ତାହ ଭଳିଆ ହେଇଯିବ। ତ ଆମେ ଏତେ ବି ସିରିୟସ୍ ନେଲୁନି, ବଟ୍ ଆଜି ଇନସିଡେଣ୍ଟଟା ଟିକେ ବେଶୀ ହେଇଗଲା। ଆମେ ଗ୍ରୁପରେ ବସିଥିଲୁ ସମସ୍ତେ, ଆଉ ହଠାତ୍ ସେମାନେ ଆସିଲେ, କମେଣ୍ଟ ମାରିକି ଗଲେ। ଆଉ କମେଣ୍ଟ ମାରିଲେ ତ ସେପଟେ ମୁଁ ଯାଉଥିଲି ପ୍ରିନ୍ସିପାଲଙ୍କ ପାଖକୁ କମ୍ପ୍ଲେନ ଦେବା ପାଇଁ କି ପଛରୁ ଜଣେ ଆସିଲେ, ମୋ ଚୁନିକୁ ଟାଣିକି ଚିରିଦେଲେ। ଆଉ ତାପରେ ମୁଁ ଆମ ଜଣେ ଭାଇଙ୍କୁ କହିଲି, ସିଏ ଯାଇକି ତାଙ୍କୁ ମାରିଲା ଭିତରେ ସିଏ ଗ୍ୟାଙ୍ଗ ଆସିକି ତାଙ୍କୁ ମାରିଲେ। ତ ଆମେ ଆମର ଆହୁରି ଭାଇମାନେ ସବୁ ଠିଆ ହେଇଛୁ। ଆକ୍ଚୁଆଲି ଏଇଭଳିଆ ପିଲାଙ୍କ ପାଇଁ କି ଯୋଉମାନେ ଗଞ୍ଜେଇ ଟାଣୁଛନ୍ତି, କମେଣ୍ଟ ମାରୁଛନ୍ତି। ହଁ, ସିନିୟର ଆଜ୍ଞା। ଆସିବେ ଡେରିରେ କଲେଜ ଆସିବେ, କମେଣ୍ଟ ମାରିବେ, ତାଙ୍କର ପଳେଇବେ। ଖାଲି ସେମାନେ ସିନିୟର ମାନେ ନୁହେଁ, ତାଙ୍କ ଭିତରେ ଆହୁରି ଆମର +2 ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର ପିଲା ମିଶୁଛନ୍ତି। ସେମାନେ ଆସିବେ, ଡେଲି କଲେଜ ଆସିବେ। ଏମିତି ଆଜି ବାଡ଼ିଆ ପିଟି ହେଲା, ତାପରେ ଏମିତି ଆମ ସହିତ ବ୍ୟବହାର କଲେ। ଆଉ ଆଜ୍ଞା କହିବୁ ଆମେ, କାହିଁକି ଆମର ସୁରକ୍ଷିତ ତ ଆମର ତ କଲେଜ ସରିଲା, ବଟ୍ ଆମେ ଆଶା କରୁଛୁ ଆମର ଆଗକୁ ଆଉ ଯୋଉମାନେ ଭଉଣୀମାନେ ଆସୁଛନ୍ତି ତାଙ୍କରି ସୁରକ୍ଷିତ ବି ବେପାର କରାଯାଉ, ସେମାନେ ବି ସେଫ୍ଟି। ପ୍ରିନ୍ସିପାଲ ପାଖକୁ ଯାଉଥିଲୁ, ସେମାନେ ଏମିତି ଘଟଣା କଲେ। ଆଉ ପ୍ରିନ୍ସିପାଲ ଜାଣିନାହାନ୍ତି, କହିବାକୁ ଚେଷ୍ଟା କରୁଛୁ, ପ୍ରିନ୍ସିପାଲ ଶୁଣିନାହାନ୍ତି।